ସେଇଟା ଶ୍ରୀଜଙ୍ଗର ରେମୁଣା CHC under ଯେହେତୁ ଆସୁଛି, ରେମୁଣା CHC superintendent with team ଯାଇଛନ୍ତି, ଯାଇକି ଏବେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ରିପୋର୍ଟ ଏବେ ଦେବେ। ସେ ଯିଏ ଯେଉଁ ସରକାରୀ କର୍ମଚାରୀର ଅବହେଳା ବା ଯେଉଁ ଜାଣିଶୁଣି କରୁ ବା ଜାଣତ କରୁ, ଯିଏ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଆହେବ, ବିହିତ କାର୍ଯ୍ୟାନୁଷ୍ଠାନ କରାହେବ।
କେତେ ପାଖାପାଖି ମେଡିସିନ ହେବ ବୋଲି ଆପଣଙ୍କ ପାଖକୁ ଖବର ରହିଛି? ପ୍ରାଥମିକ ଖବର କେତେ କ'ଣ ରହିଛି?
ପ୍ରାଥମିକ ଖବର ଆସିଛି ପାଖାପାଖି 50-60 ବଟଲ ଆଇରନ୍ ସିରପ୍ ଆଉ କିଛି IFA tablet, ଏଇ ଖବର ଆସିଛି। କିଛି
ଏକ୍ସପାୟାର ହେଇନଥିଲା ବୋଲି କୁହାଯାଉଥିଲା, ତ କେତେ ଦିନ କ'ଣ ତାର?
ସେଇଟା ତ ଗଲେ ଜଣାପଡ଼ିବ ଆକ୍ଚୁଆଲି ଏକ୍ସପାୟାର ହେଇଛି ନ ହେଇଛି। କିଛି ଗୋଟେ ସୋର୍ସରୁ ଖବର ମିଳିଲା ସେପ୍ଟେମ୍ବରରେ ଏକ୍ସପାୟାର ହେଇଛି। ଏବେ ଯେହେତୁ ଡିସେମ୍ବର ଚାଲିଛି, ଆଉ କେତେ ଜଣ କହୁଛନ୍ତି ଏକ୍ସପାୟାର ହେଇନାହିଁ। କିନ୍ତୁ ଯାଉ ସେ ଯାଇଛି, ମେଡ଼ିକାଲ ଅଫିସର ୱିଥ୍ ଟିମ୍ ଯାଇଛନ୍ତି, ଏବେ ଫିଲ୍ଡରେ ଏନକ୍ୱାରି ହେଉଛି। କାଲି ରାତିରେ ଆମେ ଖବର ପାଇଥିଲୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।